ମାତ୍ର 200 ଟଙ୍କାରେ ନେଇଯାଆନ୍ତୁ।
ଦେଖନ୍ତୁ, ସମସ୍ତେ ବସିକି ଏଠି ଦୀପ ଜାଳୁଛନ୍ତି। ଆଉ ଲିସା ମ୍ୟାଡ଼ାମ୍, ଏଇଟା ଆମେ ଜାଳୁଛୁ। ଏଇଟା ମୋ ବୋଉ। ଦେଖନ୍ତୁ କେତେ ସାରା ଲୋକ। ସାଙ୍ଗମାନେ, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆମେ ବାହାର ସାରିଲୁଣି, ଏବେ ଯିବୁ ଜାଗର ଜାଳିବା ପାଇଁ। ସନ୍ଧ୍ୟା ହେଇଗଲାଣି, ମାନେ ଟିକେ ଟିକେ ଆଉ ଖରା ଅଛି। ଏ ଜଣେ ଏବେ ବାହାରିକି ଆସିଲା। ଆଉ ଲିସା, ଟିକେ ଦେଖାଅ ମୁହଁଟା। ଆଉ ଇଏ ଜଣେ ଏବେ ବାହାରିକି ଆସିଲା। ଆଉ ବୋଉ, ଗେଲୁ ଆଉ ଅଧା ଆମର ପଳେଇଲେଣି, ଆମେ ଏତିକି ଅଛୁ। ଏବେ ଯିବୁ। ଆଉ କେମିତି ହଉଛନ୍ତି ଟିକେ ଦେଖନ୍ତୁ। ଗଲେ ଦେଖାହବ। ଯାଉଛୁ ଆମେ ଝିଙ୍କପଦା, ଗଲେ ସେଠି ଦେଖାହବ। ଆଉ ହଉ ତାହେଲେ, ମୋ ଶାଶୁ ହେଲା। ଆସିଲୁ, ଏବେ ଆସିଲା ବସ୍। ଦେଖନ୍ତୁ, ଏବେ ଆମେ ଯାଉଛୁ, ଦେଖା ହବ ଏକାଥରେ ସେଇଠି ପଡ଼ିଆରେ, ପଡ଼ିଆରେ କହୁଛି, ସେ ମେଳାରେ। ପଦାରେ ପହଞ୍ଚିଗଲୁ। ଏବେ ଆମେ ବସୁଛୁ, ଏବେ ଆମେ ଦୀପ ଜାଳିବୁ, କିନ୍ତୁ ଆମ ଦୀପ ନାହିଁ। ଦେଖନ୍ତୁ, ଆମେ ଖାଲି ବସିବା ପାଇଁ ଆସିଛୁ ନା?
ଆମେ ବସିତେ ଆସିଛେ, ବୁଲି ବୁଲିକି ଆସିଲେ
ଆମେ ଖାଲି ବୁଲିବୁ। ଆଉ ଆମ ବୋଉ ମାନେ, ମା ମାନେ ଆସୁନା, ଖାଲି ଦୀପ ଜାଳିବେ।
ହଁ, ଆମେ ଖାଲି ଏଠି ବୁଲତେ ଆସିଛେ ଆଉ ଟିକେ ଷ୍ଟାଇଲ ମାରତେ ଆସିଛେ ଆଉ ଟିକେ ଦେଖିତେ ଆସିଛେ ଆଉ ଜାଣିପାରୁଥିବ।
ଆଉ ଖାଲି ଆଉ ମେଳା ଆଡ଼େ ଗଲେ ଦେଖେଇମୁ ହେଲା। ଦେଖନ୍ତୁ, ସମସ୍ତେ ବସିକି ଏଠି ଦୀପ ଜାଳୁଛନ୍ତି। ଆଉ ଲିସା ମ୍ୟାଡ଼ାମ୍, ଏଇଟା ଆମେ ଜାଳୁଛୁ। ଏଇଟା ମୋ ବୋଉ। ଦେଖନ୍ତୁ କେତେ ସାରା ଲୋକ ଇଆଡ଼େ, ଏ ମାନେ ବିଚରା ଲୋକ। ଆଉ ଏପଟେ ଆଉ ଏଇଟା ହଉଛି ମୁଁ। କେମିତି କେମିତି ଦେଖାଗଲାଣି ଟିକେ ଦେଖନ୍ତୁ। କାଲିଠୁ ଉପାସରେ କେମିତି ଦେଖାଯାଉଛି ମୁହଁ ଟିକେ ଦେଖନ୍ତୁ। ମୁଁ ପୁରା ଶୁଖିକି ପୁରା କଳା କାଠ। ଲୋକ ଦେଖିଲେ ଆଉ ଚିହ୍ନି ପାରିବେନି। ଆଉ ସେଇଟା ଲୋକ ଆମକୁ ଚିହ୍ନି ପାରୁନାହାନ୍ତି, ଅନଉଛନ୍ତି ସେଇଆ ନା କିଏ ଏତ ଦେଖାଗଲେଣି। ହେଲା, ଦେଖେଇବୁ। ଏଇଟା ବୋଉ ହେକା, ମୋ ଅପା, ଏ ଗୋଟେ ଅପା ଦୀପ ଜାଳୁଛନ୍ତି। ଦୀପ ଜାଳୁଛନ୍ତି ନା କିସ କରୁଛନ୍ତି କିଏ ଜାଣି, ଖାଲି ବୁଲୁଛନ୍ତି। କହୁନ ଟିକେ କିସ? ଖାଲି ଗପୁଛନ୍ତି ନା, ଖାଲି ଗପ, କିଏ କଥା ନାହିଁ କିଏ କଥା, ଖାଲି ଗପୁଛନ୍ତି ଏଠି ଆସିକି ହେଲା। ହଁ, ଆଉ କିଛି ନାହିଁ। କହୁଛ ନାହିଁ କଟେ, ଏ କଟେ କହୁଛ ନାହିଁ?
ବାଥୁଡ଼ିରେ ଆମର କହିବୁ ନାହିଁ।
କହୁଛ ନାହିଁ ନା କଟେ ବାଥୁଡ଼ିରେ କହିବ।
ହଁ, ଆମର ଦୀପ ଜାଳିକି ଆସିଛୁ, ବୁଲିକି ଆସିଛୁ।
କୁହ।
କହିବୁ ନାହିଁ, ଆମର ତ ଜୟ ଶିବ ଶମ୍ଭୁ। ହଁ, ଜୟ ବଡ଼ା, ଜୟ ଶିବ ଶମ୍ଭୁ।
ଆଉ ଛୁଆ ଏଠି ବଇଛନ୍ତି, ସବୁ ମୋବାଇଲ ଦେଖୁଛନ୍ତି। ଆଉ ଆଡ଼େ ଆମ ଗେଲୁ ମାମା।
ତାହା ମାତ୍ର 200 ଟଙ୍କାରେ ନେଇଯାଆନ୍ତୁ। ସବୁ ଅଧା ଦାମ, ଅଧା ଦାମ, ଅଧା ଦାମ, ଅଧା ଦାମ, ଅଧା ଦାମ। ଆସନ୍ତୁ ଆଜ୍ଞା, ସବୁ କିଛି ଅଧା ଦାମରେ ନେଇଯାଆନ୍ତୁ। ପ୍ଲାଜୋ ପ୍ୟାଣ୍ଟ 300 ଟଙ୍କା ଜାଗାରେ 150 ଟଙ୍କାରେ ଦିଆଯାଉଛି। ବିଶେଷ ଆକର୍ଷଣ ଜଗିଂସ ପ୍ୟାଣ୍ଟ, ଯାହାର ମୂଲ୍ୟ 300 ଟଙ୍କା, ବାବା ଲେଗିନ୍ସ ପ୍ୟାଣ୍ଟ 300 ଟଙ୍କା ଜାଗାରେ 150 ଟଙ୍କା ଦିଆଯାଉଛି। ଆସ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ?
ଦିଟା ଆଣେ, ଦିଟା ଆଣେ, ବଡ଼ ଦିଟା। ଏ ଭଲ ଲାଗୁଛି ତ?
ଖୋଲା ଅଛି।
ଏ ଭଲ ଲାଗୁନି କି? ଏ ଭଲ ଝେଲର ଝେଲର ଗା ନା, ଝେଲର ଝେଲର ଗା। ବାଲ୍ଟି, ବାଲ୍ଟି ଧରିକି, ବାଲ୍ଟି ଧରିକି, ଇଏ ବାଲ୍ଟି ଧରିକି ଫଟୋ ଉଠେଇବ କହୁଛି। ବାଲ୍ଟି ଧରିକି। ମୁଁ ରୁଦ୍ରକୁ ଦେଖିଥିଲି ହେଲା, କିନ୍ତୁ ତପନ ଆସିଛି ବୋଲି ମୁଁ ଜାଣିନଥିଲି।
ନା, ମୁଁ ତପନକୁ
ବାଲ୍ଟି ନଉଛୁ, ବାଲ୍ଟି ଟିକେ ଦେଖନ୍ତୁ। ନଉଛୁ ଦିଟା, ତିନିଟା, ତୁ ନେଇ ଆନ 10ଟା ଖଣ୍ଡେ, ନେଇ 10ଟା, ନେଇ 10ଟା ଖଣ୍ଡେ। ପାଣି ପିଇବେ। ଏଇଟା ଦେଖନ୍ତୁ ବାଲ୍ଟି, କୁନି ବାଲ୍ଟି। ଗୋଟେ କୁନି ବାଲ୍ଟି, ମସଲା ରଖା। ବୁଲିବା ଆଉ ଦେଖିବା। ଏଇ କଲରଟା ଭଲ, ଏଇଗୁଡ଼ା ଭଲ ଲାଗୁଛି ତ। 20 ଟଙ୍କା। ଏ ଛୁଆ, ଏଇ କଲର, ଏଇ କଲର ଦଉନୁ ହବ। ଏମାନେ ଏଇ କଲରଟା ଏଇଟା ଦେଖ, ସବୁ କଲର ମିଶେଇକି ଆଣେ। ଏଇଟା ଆମର ବୋଟଲ ବାଛି ଚାଲିଛି।
କଣ ନବ ଟିକେ କହୁନ? ବାଲ୍ଟି ନେବା, ଗାଧେଇବା। ପାଣି ବୋତଲ ନେବା, ଖରା ଦିନ ହେଲାଣି, ପାଣି ପିଇବା ନା। ଆଉ ତା ଆଗକୁ ବଢିବା ଚାଲ। ଛୋଟୁ ବାଛା ପାଇଁ ପଠାହେଇଛି। ଇଏ ଜଣେ ହାଲୋ କହୁଛି, ଇଏ ଜଣେ ଠିଆ ହେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ବଢିଆ ବଢିଆ ଜିନିଷ ଅଛି। ଯାହା ବି ଶ୍ୱଶୁର ଘରକୁ ନେଇଯିବ, ନେଇଯାଅ। ଯାହା ନେବେ 20 ଟଙ୍କା। ଭାଇ, କି ଭିଡ଼ ଭିଡ଼, ଭିଡ଼ରେ ଆମେ ପାରେଇ ବି ପାରୁନୁ।
ଚାଲ
ଚାଲ ଚାଲ। 100 ଟଙ୍କିଆ ଶାଢ଼ୀ, 100 ଟଙ୍କିଆ ଶାଢ଼ୀ। ତୁ ହଁ ନବୁ ନେଇ ଯା, ତାହେଲେ ପଳେଇବା ଚାଲ। ସେ ନବନି ପରା। ଚାଲ। ରୁହ ରୁହ। ମାନେ ଆମେ ଆଜି ଖୋଜୁଛୁ ବୁଟ, ଆମେ ଦି ଜଣ ଖୋଜୁଛୁ, ଏମାନେ ଦି ଜଣ, କିନ୍ତୁ ଏମାନେ ଦି ଜଣ ଆସିକି ଏଠି ଖାଇଲେ। ଏତେ ସ୍ୱାର୍ଥପର ଲୋକଟା ଏମାନେ ଭାବନ୍ତୁ। ଆମକୁ ତ ନେଇଯା, ଆଉ ଖାଇବନି ନା? ଆରେ ଚାମଚ ଦିଅ ନା। ସମସ୍ତେ ଏଥର ଖାଇନି। ନିଅ ନିଅ। ଆଉ ଦି ଜଣ ହାଠି ଠିଆ ହେଇଛନ୍ତି। ନିଅ, ସମସ୍ତଙ୍କୁ ଖୁଆଇ ଦଉଛି ହେଲା। ଲଙ୍କା ହେଇନି,
ଭଲ ଲାଗୁଛି।
ଭଲ ଲାଗୁଛି।
ମା ବାପା ସେଠି ବସିଛନ୍ତି।
ରେଡି। ତା ବୋହୁ, ତା ବୋହୁ ତା ଘର। ଆମେ ଏଠି ଖାଉଛୁ, ଲୋକ ଠିଆ କରିଦେବି।
ଚାଲେ ହେଲା, ଚାଲେ ହଉଛି କିସ ନା, ଆମେ ଗଲେ ସେମାନେ ଆସିକି ପୂଜା କରୁଥିଲେ।
ଭାଇ।
ଭାଇ ଶୀଘ୍ର ଦେଇତେ ପଡ଼ିବ କହିକି।
ନା, ହାଟ ନବା ଯା। ହଁ, ହାଟ ନବା। ନିଅ ଲିସା, ହାତରେ ନିଅ।
ମୁଁ କରିଦଉଛି।
ମକା ଖାଉଛି।
ମାରିଦବ ମତେ ଛଡ଼ା।
ଆସିବା ପାଇଁ ଦେଖନ୍ତୁ, କିଲୋ 30 ଟଙ୍କା ଲେଖା। ଇଏ ପରା ମେଳା। 20 ଟଙ୍କା। ଲସି ପିଇଲୁ, ବୁଲି ବୁଲିକା ସବୁ କଲୁ।
ଆଇସ୍।
ଲସି ପିଇସାନା ଏଥର ବୁଲିବୁ।
ଆମେ ତାପରେ ଟିକେ ଶୋଇ ପଡ଼ିଥିଲୁ। ଶୋଇ ପଡ଼ିକି ତାପରେ ଦେଖନ୍ତୁ, ଏବେ ଆମେ ପଳେଇ ଆସୁଛୁ ହେଲା କି, ସବୁ ସରିଗଲାଣି। ଭିଉ ଟିକେ ଦେଖନ୍ତୁ କେମିତି। ଟାଇମ୍ ଆସିକି ହେଲାଣି 6ଟା, କିନ୍ତୁ ଦେଖନ୍ତୁ କେତେ ସାରା କୁହୁଡ଼ି ପଡ଼ିଛି, ମାନେ ପୁରା ଅନ୍ଧାର। ଦେଖନ୍ତୁ ଭିଉ। ଏଇଠି ମୁଁ ଗେଲୁର ବେଲୁନଟା ଧରିକି ଛିଡ଼ା ହେଇଥିଲି। ତାପରେ ଆସିଲା ଲକ୍ଷ୍ମୀ ବସ୍ ଆଉ ଆମ ବସ୍ରେ ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି ସାଙ୍ଗମାନେ, ଦେଖା ଗୋଟେ ନ୍ୟୁ ଭିଡ଼ିଓରେ।